ଶ୍ରୀ ନରେନ୍ଦ୍ରନାଥ ମଲ୍ଲିକ, ମୋ ଘର ସାର୍ଥାରେ। ଆମ ଘର ପାଖରେ ଥିବା ଶୈବପୀଠ ବହୁ ପୁରାତନ। ଏହା ମୁକୁନ୍ଦେଶ୍ୱର ମହାଦେବ ନାମରେ ପରିଚିତ। ଏ ମହାଦେବରେ ପ୍ରାୟ 150 ବର୍ଷ ପୂର୍ବରୁ ଭକ୍ତମାନେ ବ୍ରତ କରି ଆସୁଛନ୍ତି। ଏ ବର୍ଷ ମହା ଆନନ୍ଦର ସହିତ ବ୍ରତ ପ୍ରାୟ 150 ଭକ୍ତ ବ୍ରତ ଧାରଣ କରିଥିଲେ। ଏହାର ପୂଜକ ଶ୍ରୀଧର ନନ୍ଦ ଓ ତାରାକାନ୍ତ ନନ୍ଦ। ଏହି ଉଡ଼ା ଉତ୍ସବକୁ ଗ୍ରାମର ସମସ୍ତ ଲୋକ ସହଯୋଗ କରନ୍ତି। ମିଳିମିଶି ଚାନ୍ଦା ଦେଇ ଏହି ଉଡ଼ା ଉତ୍ସବକୁ ଆଗେଇ ନିଅନ୍ତି।
ମୁଁ ଶୁଭ୍ରକାନ୍ତ ନନ୍ଦ, ବାପା ଶ୍ରୀଧର ନନ୍ଦ। ଏଇ ମୁଁ ବାବା ମୁକୁନ୍ଦେଶ୍ୱର ମହାଦେବ ପାଖରେ ମୋ ବାପା ଆଗରୁ ପୂଜକ ଥିଲେ। ଏବେ ମୁଁ ବି ପୂଜା, ବାପା ପୂଜା କଲା ପରେ ତାପରେ ମୁଁ ପୂଜା କରୁଅଛି। 100 ବର୍ଷ ତଳର ମନ୍ଦିର। ଏଇ ମନ୍ଦିରରେ ପ୍ରତ୍ୟେକ ସାର୍ଥା ଗ୍ରାମ ପ୍ଲସ୍ ଆମ ସାଇଡ଼ରେ ଯେଉଁ ଯେଉଁ ବଡ଼ ଗ୍ରାମ ସବୁ ଅଛନ୍ତି, ସେଠୁ ଭକ୍ତମାନେ ଆସି ଏଇଠାରେ ବ୍ରତ ପାଳନ କରନ୍ତି। ତାଙ୍କର ମାନସିକ ଯେଉଁ ରଖନ୍ତି, ମାନସିକ ପୂରଣ ହେଲା ପରେ ତାଙ୍କ ପିଲାମାନେ ଆସି ଏଠାରେ ବ୍ରତ କରନ୍ତି। ଏଟା ଚଡ଼କ ଯାତ୍ରା ବହୁତ ଧୁମଧାମରେ ଏଠି ହୁଏ। ସାର୍ଥା ଗ୍ରାମର ବୁଝିଲେ ବା ମୁକୁନ୍ଦେଶ୍ୱର ମହାଦେବଙ୍କ ପାଖରେ ଚଡ଼କ ଯାତ୍ରା ହେଉଛି। ଆମେ ପୂଜକ ହିସାବରେ ଶ୍ରଦ୍ଧାଳୁଙ୍କୁ ସବୁ ଭୋଗ ମାନେ ବାବା ମୁକୁନ୍ଦେଶ୍ୱର ମହାଦେବ ପାଖରେ ତାଙ୍କର ମନବାଞ୍ଛା ତାଙ୍କ ପୂର୍ଣ୍ଣ ହଉ।